Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର କରେଣ୍ଟ ଆଫେୟାର୍ସ। ଓକେ, ମୁଁ କହିଥିଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ ଗୋଟେ ନେଇଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସଟି ଆମର ଜିକେ ପାର୍ଟରୁ ବହୁତ, ମାନେ ପ୍ରାୟ ଆମର 80% ହେଉଛି କରେଣ୍ଟ ଆଫେୟାର୍ସରୁ ଆସୁଛି। ଓକେ, ତ ଆପଣ କ'ଣ କରିବେ ନା କରେଣ୍ଟ ଆଫେୟାର୍ସଟାକୁ ଡେଲି ଦେଖିବେ। ଆପଣଙ୍କର ଅକ୍ଟୋବର, ଓକେ, ଆପଣଙ୍କର ଅକ୍ଟୋବରରୁ ଆପଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଓକେ, ଆପଣ ଏଇ 3 ମାସଟିକୁ ବେଶୀ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଏଇଟା ଥିଲା ଅକ୍ଟୋବର, ଆପଣ ଦେଖୁଛନ୍ତି, ଏଇଟା ଆମର ଅକ୍ଟୋବର ଥିଲା। ତ ପ୍ରଥମ କୋଶ୍ଚିନ୍ଟିକୁ ଦେଖିନିଅନ୍ତୁ। ଓକେ, ତ ପ୍ରଥମ କୋଶ୍ଚିନ୍ଟି ଅଛି, which country has recently sign a partnership agreement with Pacific Island nations? Okay, ତ ଦେଖନ୍ତୁ, ଆମର ଆନ୍ସର୍ଟା କ'ଣ ଅଛି ଦେଖନ୍ତୁ, USA। Okay, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ USA, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣ ଦେଖନ୍ତୁ, ଜୋ ବିଡେନ୍ ଅଛନ୍ତି। ଓକେ, ଆଣ୍ଡ ଏଇଟା ଯେଉଁ ଆମର ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ପାସିଫିକ୍ ଆଇଲ୍ୟାଣ୍ଡରେ, ତ ଏଇଟା ଦେଖନ୍ତୁ, Australia and New Zealand also participate in the summit as observers. Okay, ତ ଏଇ ଦୁଇ ଜଣ ମଧ୍ୟ ସେଠାରେ ପାର୍ଟିସିପେଟ୍ କରିଥିଲେ ଆଜ୍ ଏ ଅବଜର୍ଭର୍ସ ହିସାବରେ। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି, which state announced to form State Transformation Commission, okay, to replace State Planning Commission? ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଦେଖନ୍ତୁ, ଉତ୍ତରପ୍ରଦେଶ। ଓକେ, ତ ଆପଣଙ୍କର ଅପସନ୍ ଦେଖନ୍ତୁ, ତ ଅପସନ୍ରେ ଆମର ତେଲେଙ୍ଗାନା, ତେଲେଙ୍ଗାନାର ବର୍ତ୍ତମାନ CM କିଏ ଅଛନ୍ତି ଦେଖନ୍ତୁ, କେ ଚନ୍ଦ୍ରଶେଖର ରାଓ। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ତାମିଲିସାଇ ସୁନ୍ଦରରାଜନ। ଓକେ, ଦେନ୍ ଆପଣଙ୍କର କ୍ୟାପିଟାଲ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍ତରପ୍ରଦେଶର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଆଣ୍ଡ ଆପଣଙ୍କର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ତ ଜାଣିଛନ୍ତି, ଆମର ନବୀନ ପଟ୍ଟନାୟକ ଅଛନ୍ତି, ଗଣେଶୀ ଲାଲ ଅଛନ୍ତି ଆଣ୍ଡ ଆମର ଭୁବନେଶ୍ୱର ଅଛି କ୍ୟାପିଟାଲ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ପଞ୍ଜାବର CM ହେଲେ ଦେଖନ୍ତୁ ଭଗବନ୍ତ ମାନ, ଗଭର୍ଣ୍ଣର ହେଲେ ବାନୱାରୀ ଲାଲ ପୁରୋହିତ ଆଣ୍ଡ ଆପଣଙ୍କର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଓକେ, ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ PDFଟିକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ଏଇ ଯେଉଁ PDFଟିକୁ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠାରେ ନୋଟ୍ସ ମଧ୍ୟ ରହିଛି। ମୁଁ ସବୁଥିର ଆପଣଙ୍କର ଯେତିକିଟା ଆନ୍ସର୍ ଅଛି, ତ ସବୁଥିର ନୋଟ୍ସ ଦେଇଦେଇଛି। ତ ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ଟି କ'ଣ ରହିଛି? Carbon calculator feature which was seen in the news is associated with which company? ତ ଆପଣଙ୍କର ଦେଖନ୍ତୁ ମାଷ୍ଟର କାର୍ଡ଼। ଓକେ, ତ ମାଷ୍ଟର କାର୍ଡ଼, ଆମର ମାଷ୍ଟର କାର୍ଡ଼ଟି କ'ଣ ଅଛି? ମାଷ୍ଟର କାର୍ଡ଼ ଜାଣିଛନ୍ତି ନା ନାହିଁ? ଆମର ଯେଉଁ ATM ବା ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼। ଓକେ, ତ ଆପଣଙ୍କର ଏଇଟା ହେଲା ଫାଇନାନ୍ସିଆଲ ସର୍ଭିସର, ଏଇଟା ହେଉଛି ଆପଣଙ୍କର ଯେଉଁଟା ମାନେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ସିଷ୍ଟମ୍, ଆପଣଙ୍କର ଯେଉଁଟା ଅଛି debit card payment system, credit card payment system. Okay, ତ ଆପଣଙ୍କର ଏଇ ଯେଉଁ ମାଷ୍ଟର କାର୍ଡ଼ଟା କିଏ ଆପଣଙ୍କୁ ପ୍ରୋଭାଇଡ଼ କରୁଛି? ଏଇଟା ହେଲା ଆମର ନ୍ୟୁୟର୍କ। ଓକେ, ଆପଣଙ୍କର ନ୍ୟୁୟର୍କରେ ଏହାର ହେଡ଼କ୍ୱାର୍ଟରଟି ଅଛି। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, India sign a deal with which country to export Pinaka missile system to which country for the first time? ତ ଆପଣଙ୍କର ଦେଖନ୍ତୁ ଆନ୍ସର୍ଟି ହେଇଯିବ ଆର୍ମେନିଆ। ଓକେ, ତ ଆପଣଙ୍କର ଏଇ ଯେଉଁ ପିନାକା ମିସାଇଲଟା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପିନାକା missile, okay, Pinaka missile is a multiple, sorry, ଏଠାରେ ସ୍ପେଲିଂ ମିଷ୍ଟେକ୍ ଅଛି, Pinaka is multiple rocket launcher produced in India, developed by the Defence Research and Development Organisation, ଯାହାକୁ ଆମେ କହୁଛୁ DRDO, for the Indian Army. Okay, ତ ଆପଣଙ୍କର ଏଇ ଯେଉଁ ଆର୍ମେନିଆ, ତ ଆର୍ମେନିଆ, ଆପଣଙ୍କର ଆର୍ମେନିଆର କ୍ୟାପିଟାଲଟା କେଉଁଠି ଅଛି? ଆପଣଙ୍କର ଆର୍ମେନିଆର କ୍ୟାପିଟାଲ ହେଲା ୟେରେଭାନ। ଓକେ, ତ ତା'ର କରେନ୍ସି କ'ଣ ନା ଆର୍ମେନିଆର କରେନ୍ସି ହେଲା ଡ୍ରାମ୍। ଓକେ, ତ ଆପଣଙ୍କର ଆର୍ମେନିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ଆପଣଙ୍କର ଆର୍ମେନିଆର ହେଲା ଭାହାଗାନ। ଓକେ, VAHAGN।
GAN, ଭାଗାନ। ଦେନ୍ ଆପଣଙ୍କର PM କିଏ ଅଛନ୍ତି? ନିକୋଲ। ଓକେ, ଆପଣଙ୍କର ନିକୋଲ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। Universal Service Obligation Fund, USOF, is associated with which union ministry? Okay, ତ ଆପଣଙ୍କର ଦେଖନ୍ତୁ ଆନ୍ସର୍ଟା କ'ଣ ହେଇଯାଉଛି? Ministry of communications. Okay, ତ ଆପଣଙ୍କର ଏଇଟା ଯେଉଁ ୟୁନିଭର୍ସାଲ ସର୍ଭିସ୍ ଅବ୍ଲିଗେସନ୍, ଏଇଟା ଆପଣଙ୍କର ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ। ଓକେ, ତ ଆପଣଙ୍କର ଏଇଟା ମୋବାଇଲ ନେଟୱାର୍କ ପ୍ରୋଭାଇଡ଼ର, ତ ଆପଣଙ୍କର ଇଏ ହେଲା ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟର। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସିକ୍ସଥ ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। Luhansk and Donetsk, which were seen in the news, were areas located in which country? ତ ଆପଣଙ୍କର ଏଇ ଯେଉଁ ଲୁହାନ୍ସ୍କ ଆଣ୍ଡ ଡୋନେସ୍କ, ଏଇଟା କେଉଁ କଣ୍ଟ୍ରିର? ଓକେ, ତ ଆପଣଙ୍କର ଆନ୍ସର୍ଟି ହେଇଯିବ ଦେଖନ୍ତୁ ୟୁକ୍ରେନ୍। ତ ଆପଣ ୟୁକ୍ରେନ୍ ଜାଣିଛନ୍ତି, ବର୍ତ୍ତମାନ ଆମର ରୁଷିଆ ଆଣ୍ଡ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ତ ଆପଣଙ୍କର ରୁଷିଆର ଆପଣଙ୍କର ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ କିଏ ନା ଭ୍ଲାଡିମିର ପୁଟିନ। ଓକେ, ଭ୍ଲାଡିମିର ପୁଟିନ ରୁଷିଆର। ଓକେ, ତ ଆପଣଙ୍କର ୟୁକ୍ରେନ୍ର ଆପଣଙ୍କର କିଏ ଅଛନ୍ତି ପ୍ରେସିଡେଣ୍ଟ ନା ଆପଣଙ୍କର ଦେଖନ୍ତୁ ଆପଣଙ୍କର ଇଏ ହେଲା ଭ୍ଲାଡିମିର, ସିଏ ହେଲା ଭୋଲୋଡିମିର। ଓକେ, ଆପଣଙ୍କର ୟୁକ୍ରେନ୍ର ଭୋଲୋଡିମିର ଜେଲେନ୍ସ୍କି। ଓକେ, ଜେଲେନ୍ସ୍କି, ଭୋଲୋଡିମିର ଜେଲେନ୍ସ୍କି। ତ ଆପଣଙ୍କର ୟୁକ୍ରେନ୍ର ରହୁଛି ଆପଣଙ୍କର କ୍ୟାପିଟାଲ କେଉଁଠି ନା କିଭ୍ରେ। ଓକେ, ତ ଆପଣଙ୍କର କ୍ୟାପିଟାଲଟା ହେଲା କିଭ୍। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଅଛି। Which city is the host of Indian Mobile Congress in 2022? ଆମର 2022ରେ ମୋବାଇଲ କଂଗ୍ରେସ କିଏ ହୋଷ୍ଟ କରିଥିଲା? ଓକେ, ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଦେଖନ୍ତୁ ନ୍ୟୁ ଦିଲ୍ଲୀ। ଓକେ, ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ନ୍ୟୁ ଦିଲ୍ଲୀ। ତ ଆପଣଙ୍କର ଏଇଟା ଏୟାରଟେଲ୍ ଆଣ୍ଡ କିଏ ଜିଓ। ଓକେ, ତ ଆପଣଙ୍କର ଏୟାରଟେଲ୍ ଆଣ୍ଡ ଜିଓର ବର୍ତ୍ତମାନ 5G ଆସିସାରିଛି ଆମର ଭୁବନେଶ୍ୱର ଆଣ୍ଡ ରାଉରକେଲାରେ ମଧ୍ୟ, ଭୁବନେଶ୍ୱର ଆଣ୍ଡ ଏଠି ଆମର ରାଉରକେଲାରେ ମଧ୍ୟ ଏହାକୁ ଉଦ୍ଘାଟନ କରାଯାଇ ସାରିଛି। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି। Ajay Kumar Srivastava is the MD and CEO of which public sector bank? ତ ଆପଣଙ୍କର ଏଇଟା ଦେଖନ୍ତୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଅଛନ୍ତି କିଏ ନା ଅଜୟ କୁମାର ଶ୍ରୀବାସ୍ତବ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି। Which country is the leading exporter of basmati rice to the global market as of ମାନେ 2021 and 2022? ତ ଆପଣଙ୍କର ବାସମତୀ ତ ଆପଣ ଜାଣିଛନ୍ତି, ଆମର ବାସମତୀ ହେଲା ଇଣ୍ଡିଆ। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। What is the name of the first indigenously developed light combat helicopters, LCH? Okay, ତ ଆମର ଲାଇଟ୍ କମ୍ବାଟ୍ ହେଲିକପ୍ଟର୍ସ LCH, ତ ଆପଣଙ୍କର ହେଲା କରେକ୍ଟ ଆନ୍ସର୍ ପ୍ରଚଣ୍ଡ। ଓକେ, ପ୍ରଚଣ୍ଡ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା, ସେଇ ହେଲିକପ୍ଟର ନାଁ ହେଲା ପ୍ରଚଣ୍ଡ। ତ ଆପଣ ଏଠାରେ ଦେଖିପାରିବେ ନୋଟ୍ସଟି କ'ଣ ଅଛି। The Indian Air Force inducted the first batch of indigenously developed light combat helicopters named ହେଲା ଆମର ପ୍ରଚଣ୍ଡ। ତ କିଏ ଦେଇଛି ନା ଏଇଟା ଆମର Indian Air Force. Okay, then friends ଆପଣଙ୍କର ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି। Which public sector bank launched Gram Seva program for development of remote villages? Okay, ତ ଆପଣଙ୍କର ଏଇଟା ହେଲା କରେକ୍ଟ ଆନ୍ସର୍ଟି ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ'ଣ କରିଛି ନା ଆପଣଙ୍କର ଏଇ ଯେଉଁ ପ୍ରାଇଭେଟ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏଇଟା ସିଏ ଲଞ୍ଚ କରିଛି ଆମର ଗ୍ରାମ ସେବା ପ୍ରୋଗ୍ରାମ। ଓକେ, ତ କିଏ ଲଞ୍ଚ କରିଛି? State Bank of India. Okay, କେଉଁ ଦିନ ନା ଦେଖନ୍ତୁ ଗାନ୍ଧୀ ଜୟନ୍ତୀରେ। ଓକେ, ତ ଆପଣଙ୍କର ଏଇଟା ହେଲା SBI ଗ୍ରାମ ସେବା। ଓକେ, ତ ଆପଣଙ୍କର ହେଲା ଆମର SBIଟା ତ ଆମର ଇଣ୍ଡିଆର ଲିଡ଼ିଂ ବ୍ୟାଙ୍କ। ଓକେ, ତ ଫ୍ରେଣ୍ଡ, ଯଦି ଆପଣ ଏହାର PDFଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ତ ଆପଣ ସେଇଠୁ ଏ PDFଟିକୁ ପାଇପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ରେ ଅଛି, the Nobel Prize for Physics 2022 is being shared by three scientist for their work in which field? Okay, ତ ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଉଛି, ଦେଖନ୍ତୁ, କ୍ୱାଣ୍ଟମ୍ ମେକାନିକ୍ସ। ଓକେ, କ୍ୱାଣ୍ଟମ୍ ମେକାନିକ୍ସରେ ସେମାନେ ପାଇଛନ୍ତି ଫିଜିକ୍ସରେ। ଓକେ, କିଏ କିଏ ପାଇଛନ୍ତି ଦେଖନ୍ତୁ, Alain Aspect, John F Clauser and Anton Zeilinger. Okay, ତ ଆପଣଙ୍କର ଏଇଟା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେଉଁ 2022ରେ କେଉଁମାନେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ, ତ ତାହାକୁ ଆପଣ ନିଶ୍ଚୟ ଦେଖିକି ଯିବେ। ଓକେ, ତ ଆପଣ ତାହାକୁ ନିଶ୍ଚୟ ଦେଖିକି ଯିବେ, ଆପଣଙ୍କର 2022ର Nobel Prize. Okay friends, then friends, ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର, who is the recipient of 2022 Nansen Award given by UN High Commissioner for Refugees? Okay, ତ ଆପଣଙ୍କର ଦେଖନ୍ତୁ, ଆମର ଯେଉଁ ନାନସେନ୍ ଆୱାର୍ଡ଼, ଓକେ, ନାନସେନ୍ ଆୱାର୍ଡ଼ଟା ଆମର 2022ର କିଏ ପାଇଛନ୍ତି? ଆଞ୍ଜେଲା ମାର୍କେଲ। ଓକେ, ତ ଆଞ୍ଜେଲା ମାର୍କେଲ ଆପଣ ଜାଣିଛନ୍ତି, ବର୍ତ୍ତମାନ ସେ ଅଛନ୍ତି ମାନେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଓକେ, ଆପଣଙ୍କର ହେଲେ ଆଞ୍ଜେଲା ମାର୍କେଲ ଅଛନ୍ତି ଜର୍ମାନର ଚାନ୍ସେଲର। ଓକେ, ତ ସିଏ ପାଇଛନ୍ତି ନା କ'ଣ ନାସେନ୍ ଆୱାର୍ଡ଼ 2022। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ଟା ହେଲା, which term is used to define people whose gender identity and expression match the identity assigned to them at birth? ତ ଆପଣଙ୍କର ଏଇଟା ହେଲା କିସ୍ ଜେଣ୍ଡର। ଓକେ, ଆପଣଙ୍କର କିସ୍ ଜେଣ୍ଡର, ଏଇଟା cisgender people, cisgender people. ତ ଏଇ ଯେଉଁ କିସ୍ ଜେଣ୍ଡର ଅର୍ଥ ମୁଁ ବହୁତ ଖୋଜିଲି, କିନ୍ତୁ ତାହା କେବଳ ଦେଖନ୍ତୁ, ମୁଁ ଏଠି ଦେଇଦେବି ଆପଣଙ୍କର ଡିସପ୍ଲେ ଉପରେ, ତ ଆପଣ ସେଇଠୁ ବୁଝି ନେବେ। ମୁଁ ବୁଝିପାରିଲି ନାହିଁ, ତ ଯଦି ଆପଣ ବୁଝିପାରିବେ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଏଇଟା ଯେଉଁ ଫୁଏଟସ୍, ଆପଣଙ୍କର ଏଇଟା ହେଲା ଭ୍ରୂଣ। ଫୁଏଟସ୍ର ଓଡ଼ିଆ ହେଲା ଆମର ଭ୍ରୂଣ। ଓକେ ଫ୍ରେଣ୍ଡସ୍, ଏଇଟା ହେଲା ଭ୍ରୂଣ, ଯେଉଁଟା ଆମର ଭ୍ରୂଣ, ଭ୍ରୂଣ ହେଲା ଫୁଏଟସ୍। ଓକେ, ଆପଣଙ୍କର ଫୁଏଟସ୍ ହେଲା ଭ୍ରୂଣ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ ହେଲା, which institution slashed the global trade volume growth to 1%? Okay, ତ ଆପଣଙ୍କର ସେଇଟା ହେଲା କରେକ୍ଟ ଆନ୍ସର୍ଟି ଆପଣଙ୍କର WTO। Okay, WTO। ତ ଆପଣଙ୍କର WTOର ଫୁଲ୍ ଫର୍ମଟା କ'ଣ? World Trade Organization, World Trade Organization. Okay, ତ ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ଜେନେଭାରେ ଅଛି ଆପଣଙ୍କର, ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, who is the recipient of the Sastra Ramanujan Prize, Sastra Ramanujan Prize for 2022? Okay, Sastra Ramanujan Prize କିଏ ପାଇଛନ୍ତି? ଓକେ, ତ ଦେଖନ୍ତୁ, ଆମର ଏଇଟା ୟୁଙ୍ଗ ଟାଙ୍ଗ। ଓକେ, ୟୁଙ୍ଗ ଟାଙ୍ଗ, ଆପଣଙ୍କର ଏଇଟା ସ୍ପେଲ୍ ମାନେ ମୁଁ ପ୍ରୋନାଉନ୍ସିଏସନ୍ ଠିକ୍ରେ କରିପାରୁନି ବୋଧେ। ତ ଦେଖନ୍ତୁ, ଆପଣଙ୍କର ସ୍ପେଲିଂଟି ଦେଖିନିଅନ୍ତୁ, ୟୁଙ୍ଗ ଟାଙ୍ଗ। ଓକେ, ତ ୟୁଙ୍ଗ ଟାଙ୍ଗ ହେଲେ ଆମର ଶାସ୍ତ୍ର ରାମାନୁଜନ ପ୍ରାଇଜ୍ ପାଇଛନ୍ତି ଆମର 2022ର। ସେ ୟଙ୍ଗ ଟାଙ୍ଗ କିଏ ନା ଆପଣଙ୍କର ଇଏ ହେଲେ ଜଣେ ମ୍ୟାଥମେଟିସିଆନ୍। ଓକେ, ଲେଡି ମ୍ୟାଥମେଟିସିଆନ୍ ଆମର, young lady mathematician. Okay, young lady mathematician. Okay, ଆପଣଙ୍କର ଲେଡି ମ୍ୟାଥମେଟିସିଆନ୍ କେଉଁଠିର ନା ଆମର ଚାଇନାର। ଓକେ, ଚାଇନାର। ତ ଆପଣଙ୍କର ଚାଇନା, ଓକେ, ଚାଇନାର ସେ ହେଲେ ଜଣେ ମ୍ୟାଥମେଟିସିଆନ୍। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ହେଲା Centre for Civil Liberties. Okay, Centre for Civil Liberties, which was awarded 2022 Nobel Peace Prize, is based in which country? ଆପଣଙ୍କର ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍, ଆପଣଙ୍କର ଏଇଟା ହେଲା ଆମର Nobel Prize. Okay, Centre for Civil Liberties ଆପଣଙ୍କର କାହାକୁ ଦିଆହେଇଛି? ଦେଖନ୍ତୁ, ଆପଣଙ୍କର ୟୁକ୍ରେନ୍କୁ ଦିଆହେଇଛି। ଓକେ, ଏ ଯେଉଁ ନୋବେଲ ପ୍ରାଇଜ୍ଟି ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ ପାଇଁ କାହାକୁ ଦିଆହେଇଛି ନା ୟୁକ୍ରେନ୍କୁ ଦିଆହେଇଛି ଏଇଟା ପିସ୍ ଆୱାର୍ଡ଼। ଓକେ, ଏଇଟା ନୋବେଲ ପିସ୍ ପ୍ରାଇଜ୍ଟା ଆପଣଙ୍କର। ତ ଆପଣ ଜାଣିଛନ୍ତି, ୟୁକ୍ରେନ୍ର ଆମର କିଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ହେଲେ ଜେଲେନ୍ସ୍କି। ଓକେ, ଜେଲେନ୍ସ୍କି। ଏଇଟା ଆପଣଙ୍କର ଏଟାର କ୍ୟାପିଟାଲ ହେଲା କିଭ୍। ଓକେ, କିଭ୍। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Which institution regulates the credit rating agencies and their functioning in India? ତ ଆପଣଙ୍କର ଏଟାର ହେଲା କରେକ୍ଟ ଆନ୍ସର୍ଟି ସେବି। ଓକେ, ଆପଣଙ୍କର ସେବି। ସେବିର ଫୁଲ୍ ଫର୍ମ କ'ଣ ଅଛି ଦେଖନ୍ତୁ, Securities and Exchange Board of India. Okay, ତ ଆପଣଙ୍କର ଯେଉଁ ଏଇଟା ସେବି, ସେବିର ଆମର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣଙ୍କର ସେବିର ହେଲା ଆପଣଙ୍କର ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ର ଆମର ମୁମ୍ବାଇ। ଓକେ, ମହାରାଷ୍ଟ୍ର, ଆପଣଙ୍କର ମହାରାଷ୍ଟ୍ରର ହେଡ଼, ସରି, କ୍ୟାପିଟାଲ କେଉଁଠି ନା ମୁମ୍ବାଇ। ତ ଆପଣଙ୍କର ଏଇ ଯେଉଁ ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି ଦେଖନ୍ତୁ, ଆପଣଙ୍କର ମାଧବୀ ପୁରୀ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, which is the host of ministerial dialogue of US India Strategic Clean Energy Partnership, okay, USCEP, okay, in 2022? ତ ଆପଣଙ୍କର ଏଇଟା ହେଲା କରେକ୍ଟ ଆନ୍ସର୍ଟି ୱାସିଂଟନ୍ ଡିସି ହେଇଯିବ। ତ ଆପଣ ୱାସିଂଟନ୍ ଡିସି ଆପଣଙ୍କର କେଉଁଠି ଅଛି? ଆପଣଙ୍କର ଏଇଟା ହେଲା ୟୁଏସ୍ଏ। ଓକେ, ଆପଣଙ୍କର ୟୁଏସ୍ଏ ଆମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଆପଣଙ୍କର କିଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ? ତ ଆପଣ ଜାଣିଛନ୍ତି ଜୋ ବାଇଡେନ୍। ଓକେ, ଜୋ ବାଇଡେନ୍, ଜୋ ବାଇଡେନ୍। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶାନ୍ତ କୁମାର, okay, Prashant Kumar has been appointed as the MD and CEO of which Indian private sector bank? ତ ଆପଣଙ୍କର ଏଟା ହେଲା ୟେସ୍ ବ୍ୟାଙ୍କ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ପିଡିଏଫ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମରେ ଆପଣ ଜଏନ୍ କରିନେବେ ଆଣ୍ଡ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, ତ ଯଦି ଆପଣ ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ବା ଆପଣ ଏହାକୁ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ସେତିକି, ଧନ୍ୟବାଦ।